ଦିଲ୍ଲୀରେ ଧାରଣା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦି, ଜାଣନ୍ତୁ କ'ଣ ପାଇଁ ଧାରଣା ଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦି ଆଜି ଦିଲ୍ଲୀରେ ଧାରଣା ଦେଇଛନ୍ତି। All India Fair Price Shop Dealers ଫେଡେରେସନର ଉପାଧ୍ୟକ୍ଷ ଥିବା ପ୍ରହ୍ଲାଦ ମୋଦି ଆଜି ଦିଲ୍ଲୀରେ ଯନ୍ତର ମନ୍ତର ସଂଗଠନଠାରେ ଧାରଣା ଦେଇଛନ୍ତି। ସଂଗଠନକୁ ଦାବି ନେଇ ପ୍ରହ୍ଲାଦ ମୋଦି ସଂଗଠନର ଅନ୍ୟ ସଦସ୍ୟଙ୍କ ଯନ୍ତର ମନ୍ତରଠାରେ ଧାରଣା ଦେବା ସହ ନାରାବାଜି କରିଛନ୍ତି। କହିଛନ୍ତି କି All India Fair Price Shop Dealers ଫେଡେରେସନର ପ୍ରତିନିଧି ମଣ୍ଡଳ ଖୁବ୍ ଶୀଘ୍ର ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ। ଆହୁରି ମଧ୍ୟ କହିଛନ୍ତି କି ସଂଗଠନ ଦ୍ୱାରା ସ୍ଥିର କରାଯାଇଥିବା ଦାବିକୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ। ସୂଚନା ମୁତାବକ, All India Fair Price Shop Dealers ଫେଡେରେସନର 9ଟି ଦାବି ରହିଛି। ସେଥିମଧ୍ୟରୁ ମୁଖ୍ୟ ଦାବି ହେଉଛି ଉଚିତ ମୂଲ୍ୟରେ ଦୋକାନରେ ବିକ୍ରି ହେଉଥିବା ଚାଉଳ ଓ ଗହମ, ଚିନି ଉପରେ ହେଉଥିବା କ୍ଷତି ଉପରେ ସରକାର କ୍ଷତିପୂରଣ ଦେବା ସହ ଏଥିରେ ଖାଇବା ତେଲ, ଡାଲିକୁ ଅନ୍ତର୍ଭୁକ୍ତ କରାଯାଉ। ଏହା ବ୍ୟତୀତ ସମଗ୍ର ଦେଶରେ ମାଗଣା ରାସନ ବଣ୍ଟନ କ୍ଷେତ୍ରରେ ପଶ୍ଚିମବଙ୍ଗ ମଡେଲ ଲାଗୁ ଦାବି କରିଛନ୍ତି। ଏନେଇ ବୁଧବାର ଦିନ ସଂଗଠନ ପକ୍ଷରୁ ଜାତୀୟ କାର୍ଯ୍ୟନିର୍ବାହୀଙ୍କର ବୈଠକ କରାଯିବ ବୋଲି ପ୍ରହ୍ଲାଦ ମୋଦି କହିଛନ୍ତି ଏବଂ କହିଛନ୍ତି ଉଚିତ ମୂଲ୍ୟ ମିଳୁ, କ୍ଷତିପୂରଣ ସରକାର ଦିଅନ୍ତୁ। ସେଥିପାଇଁକି ଧାରଣା ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦି।